କଟକରେ 10 କୋଟି ଟଙ୍କା ବ୍ୟୟରେ ହେବ ରୌପ୍ୟ ତାରକସୀ ସର୍ବସାଧାରଣ ସୁବିଧା କେନ୍ଦ୍ର। ଆଉ ଆଜି ଏହାର ଶିଳାନ୍ୟାସ ହୋଇଛି। ଏକ ବର୍ଷ ମଧ୍ୟରେ 1500 ବର୍ଗଫୁଟ ଅଞ୍ଚଳରେ ଏହି ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା ହେବ। ସିଡିଏ ସେକ୍ଟର 6ରେ ହେବାକୁ ଥିବା ଏହି କେନ୍ଦ୍ରରେ ଅତ୍ୟାଧୁନିକ ମେସିନ୍ ସହଯୋଗରେ ତାରକସୀ କାମ ସବୁ ହେବ। ଏଥିସହିତ ପ୍ରଶିକ୍ଷଣ, ପର୍ଯ୍ୟଟକଙ୍କ ପାଇଁ ପରିଦର୍ଶନ ସୁଯୋଗ ରହିବ। ଫଳରେ ତାରକସୀ କାମ କରୁଥିବା 400 ପରିବାର ଉପକୃତ ହେବେ। ପୂର୍ବ ସରକାରଙ୍କ ଉଦ୍ୟମରେ କଟକର ପ୍ରସିଦ୍ଧ ତାରକସୀ କାମକୁ କେନ୍ଦ୍ରରୁ ଜିଆଇ ଟ୍ୟାଗ୍ ମିଳିବା ପରେ ଏବେ କଟକରେ ଏକ ରୌପ୍ୟ ତାରକସୀ ଉତ୍କର୍ଷ କେନ୍ଦ୍ର କରିବାକୁ ଶିଳାନ୍ୟାସ ହୋଇଛି। ଏଥିସହିତ ଏଠାରେ ପ୍ରଶିକ୍ଷଣ ଓ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କୁ ଦେଖିବା ପାଇଁ ଏକ ସୁନ୍ଦର ତାରକସୀ ଗ୍ୟାଲେରୀ ରହିବ। ଅନ୍ୟପଟେ ଏହି ଉତ୍କର୍ଷ ତାରକସୀ କେନ୍ଦ୍ର ନିର୍ମାଣ କାମ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ ନେଇଛି, ଯାହାକୁ ବର୍ଷେ ଭିତରେ ସାରିବାକୁ ଲକ୍ଷ୍ୟ ରଖିଛି।
କି ଯେଉଁ କାରିଗରମାନେ ଏଠି ପୁରସ୍କୃତ, ଅନେକ ବୟସ୍କ ଅନୁଭବୀ କାରିଗର ଅଛନ୍ତି, ତାଙ୍କୁ ତାଙ୍କ ଅନୁଭବକୁ ବାଣ୍ଟିବା ପାଇଁ ଗୋଟେ ଏଠି ସୁଯୋଗ ମିଳିବ। ଇଏ ଗୋଟେ ପ୍ରୟୋଗଶାଳା ହେବ। ଆମ ତାରକସିର ଆହୁରି ମଡ଼ର୍ଣ୍ଣାଇଜେସନ୍ ହେବ, ଯେଉଁଟା ଲାଇଫ୍ ଷ୍ଟାଇଲରେ ତାରକସି ଆଡ଼୍ ହେବ ଏବଂ ବିଶ୍ୱରେ ଆମେ ଦେଖିବା ଦିନେ ଯେ ଯେତେ ଜାଗାରେ ମଡ଼େଲର ମାନେ ପରଫର୍ମାନ୍ସ ଦେବେ, ଆମ କଟକ ତାରକସି ପିନ୍ଧିକିରି ହିଁ ସେ ପରଫର୍ମାନ୍ସ ଦେଉଥିବେ। ଆମେ ସମସ୍ତେ ଦେଖି କଟକିଆଙ୍କର ଛାତି ଗର୍ବରେ ଫୁଲି ଉଠିବ। ସେଦିନକୁ ଆମେ ଅପେକ୍ଷା କରୁ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।